ୟୁପିଆଇ ଟ୍ରାଞ୍ଜାକ୍ସନ୍ କରୁଛନ୍ତି କି? ଭୁଲ ନମ୍ବରରେ ଟଙ୍କା ପଳାଇଲେ କ'ଣ କରିବେ? ଯେବେଠାରୁ ୟୁପିଆଇ ପେମେଣ୍ଟ ସିଷ୍ଟମ ଆରମ୍ଭ ହେଲାଣି, ସେବେଠାରୁ ନେଣଦେଣ ପ୍ରକ୍ରିୟା ସହଜ ହୋଇଗଲାଣି। ଦୋକାନ ହେଉ କି ବଡ଼ ବଡ଼ ମଲ୍, ସବୁଠି ୟୁପିଆଇ ପେମେଣ୍ଟ ସିଷ୍ଟମ ଉପଲବ୍ଧ ରହିଛି। ଗ୍ରାହକଙ୍କ ପାଇଁ ପେମେଣ୍ଟ କରିବା ଆଜିକାଲି ସହଜ ହୋଇଗଲାଣି, ଯେଉଁଥିପାଇଁ ଲୋକେ ପକେଟରେ କ୍ରେଡିଟ୍ କାର୍ଡ, ଡେବିଟ୍ କାର୍ଡ କିମ୍ବା ଟଙ୍କା ରଖିବା ଆବଶ୍ୟକ ମନେ କରୁନାହାନ୍ତି। କିନ୍ତୁ ସମସ୍ତେ ଜାଣିଛନ୍ତି, କୌଣସି ବି ଜିନିଷ ପୂରାପୂରି ପରଫେକ୍ଟ ହୋଇପାରିବ ନାହିଁ। ଠିକ୍ ସେହିଭଳି ୟୁପିଆଇ ପେମେଣ୍ଟ ସିଷ୍ଟମରେ ଅନେକ ଫାଇଦା ଥିବାବେଳେ ଏଥିରେ କିଛି ରିସ୍କ ମଧ୍ୟ ରହିଛି। ଅନେକ ସମୟରେ ଦେଖିବାକୁ ମିଳିଛି, ଲୋକେ ଭୁଲ ୟୁପିଆଇ ଆଡ୍ରେସକୁ ଟଙ୍କା ପଠାଇ ଦେଇଥାନ୍ତି, କିନ୍ତୁ ପଠାଇଥିବା ଟଙ୍କାକୁ ଆଉ ଫେରି ପାଇନଥାନ୍ତି। ତେବେ ଆପଣ ବି ଯଦି ଏଭଳି ସମସ୍ୟାର ସମ୍ମୁଖୀନ ହୁଅନ୍ତି, ତାହେଲେ କ'ଣ କରିବେ? କେମିତି ଟଙ୍କା ଫେରି ପାଇବେ? ଟଙ୍କା ଫେରି ପାଇବା ପାଇଁ କେଉଁ କେଉଁ ବିକଳ୍ପ ଆପଣାଇବେ, ଆସନ୍ତୁ ଜାଣିବା। ଭୀମ୍ ଆପ୍ର ଏକ ଏଫ୍ଏକ୍ୟୁ ଜବାବରେ କୁହାଯାଇଛି କି, ଯଦି ଆପଣ କୌଣସି ୟୁପିଆଇ ଆଡ୍ରେସକୁ ଟଙ୍କା ପଠାଉଛନ୍ତି, ତାକୁ ପୁଣି ଥରେ ଫେରାଇ ଆଣିପାରିବେ ନାହିଁ। ଏପରି କୌଣସି ବିକଳ୍ପ ନାହିଁ ଯାହା ସାହାଯ୍ୟରେ ପଠାଇ ଦେଇଥିବା ଟଙ୍କାକୁ ଆଉ ଫେରି ପାଇପାରିବେ। ଏଭଳି ସ୍ଥିତିରେ କେବଳ ରିସିଭର ହିଁ ଚାହିଁଲେ ଆପଣଙ୍କ ଟଙ୍କାକୁ ଫେରାଇ ଦେଇପାରିବ। ଅର୍ଥାତ୍ ଯେଉଁ ବ୍ୟକ୍ତିଙ୍କ ୟୁପିଆଇକୁ ଆପଣ ଭୁଲରେ ଟଙ୍କା ପଠାଇଥିବେ, ସେହି ବ୍ୟକ୍ତି ହିଁ ଚାହିଁଲେ ଆପଣଙ୍କ ଟଙ୍କାକୁ ଫେରାଇ ଦେଇପାରିବେ। ତେଣୁ ଟଙ୍କା ପଠାଇବା ପୂର୍ବରୁ ସଠିକ୍ ଯାଞ୍ଚ କରି ଟଙ୍କା ପଠାଇବା ନିହାତି ଆବଶ୍ୟକ। କେଉଁଠି କରିବେ ଅଭିଯୋଗ? ଭୁଲରେ ଚାଲିଯାଇଥିବା ଟଙ୍କା ଫେରି ପାଇବା ରିସିଭର ଉପରେ ନିର୍ଭର କରୁଥିଲେ ବି ଆପଣ ଏହାର ଏକ ଅଭିଯୋଗ କରିପାରିବେ। ଏପରି ପରିସ୍ଥିତିରେ ଆପଣ ସର୍ବପ୍ରଥମେ ବ୍ୟବହାର କରୁଥିବା ଆପ୍ର ସପୋର୍ଟ ସେକ୍ସନକୁ ଯାଇ ସେଠାରେ ଅଭିଯୋଗ କରିପାରିବେ। ଏହାଛଡ଼ା ଆପଣ ଭୀମ୍ ଆପ୍ର ଟୋଲ୍ ଫ୍ରି ନମ୍ବର 1800 120 1740ରେ କଲ୍ କରି ଭୁଲ ଟ୍ରାଞ୍ଜାକ୍ସନର ଅଭିଯୋଗ କରିପାରିବେ। ବ୍ୟାଙ୍କ ସହ କରନ୍ତୁ ସମ୍ପର୍କ। ଯଦି ଆପଣ କେବେ ଭୁଲ ଆଡ୍ରେସରେ ଟଙ୍କା ପଠାଇ ଦେଇଛନ୍ତି, ତାହେଲେ ତୁରନ୍ତ ଟ୍ରାଞ୍ଜାକ୍ସନର ଏକ ସ୍କ୍ରିନସଟ୍ ନିଅନ୍ତୁ। ଏହାପରେ ତୁରନ୍ତ ବ୍ୟାଙ୍କ ସହ ସମ୍ପର୍କ କରନ୍ତୁ। ସମ୍ଭବ ହେଲେ ବ୍ରାଞ୍ଚ ମ୍ୟାନେଜର ସହ ଦେଖାକରି ସମସ୍ୟା ବାବଦରେ କଥା ହୁଅନ୍ତୁ, କାରଣ ଏହି ମାମଲାରେ କେବଳ ବ୍ୟାଙ୍କ ହିଁ ଆପଣଙ୍କ ସହାୟତା କରିପାରିବେ। ବେଳେବେଳେ ଏପରି ମଧ୍ୟ ଘଟିଥାଏ, ୟୁପିଆଇ ଆଡ୍ରେସରେ ନଥିବା ନମ୍ବରକୁ ଭୁଲରେ ଟଙ୍କା ଟ୍ରାଞ୍ଜାକ୍ସନ୍ ହୋଇଯାଇଥାଏ। ଯଦି ଏପରି କେବେ ହୁଏ, ତେବେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଏଭଳି ପରିସ୍ଥିତିରେ ଆପଣଙ୍କ ଟଙ୍କା ଆପେ ଆପେ ଆପଣଙ୍କ ଆକାଉଣ୍ଟକୁ ଚାଲି ଆସିଥାଏ। Bureau report, Kanak news.
Patra Electronics, creating better lifestyle.